ଏ ଗୋ ମାମୁ।
ଓ କଲିକ ଭାଞ୍ଜି।
ଏ ଗୋ, ଏ ଗାଁର ପ୍ରଧାନ ନାଇଁ କାଁ ଗୋ?
ହଁ ଗୋ, ଏଇ ଗାଁର ପ୍ରଧାନ।
ଅଛନ୍?
ହଁ।
ଏ ଗୋ, ଉଲଗିଟା ହଉଛେ ଗୋ।
ଭଲ ହେଇକିରି ବସ ଲୋକ।
ହଁ, ସତ। ଏ ଗୋ, ଏଇଟା କାଇଁ ନା ଗୋ?
ଧବଳେଶ୍ୱର ବାବା ବିଜେ କରିଛନ୍ତି।
ଧବଳେଶ୍ୱର। ଏଇଟା କେତେ ଦିନ ଗୋ? ଜିନିଷ ପତ୍ର ହଁ ଆଣିଛେ, ସବୁ ଆଣିଛେ। ହେଲେ ଡାକ୍ତର ଶୁଣିଲେ ଶୁଣିଲେ।
ଆର ବାବା ଟିକେ ଗଲତିଆଟା ଗଞ୍ଜେଇ ଗୁଞ୍ଜା ଖାଇକିରି।
ଆହା, ଆଗ ଗଣେ ନାରାୟଣ ରୁଦ୍ରାମ୍ବିକା ଦେବୀ ଭାସ୍କର ପ୍ରଥମ ଭିନ୍ନ କରିଦେବ ପଞ୍ଚଦେବ ନମସ୍ତୁତେ। ଏଗୋ ମାମୁ,
ଓ କଲିକ ଭାଞ୍ଜି,
ଓ ଡାକ ଶୁଣିଲେ କି ନାଇଁ ଗୋ?
ଫୁଲ ଚନ୍ଦନ ଆଣିଛ କି ନାଇଁ ଗୋ?
ଫୁଲ ତ ଦେଲେ।
ହଁ, ଫୁଲ ଚନ୍ଦନ ହେଲେ ଯାଇକିରି ତମେ।
ଆଗ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ତାରେ ନାରେ ନାରେ ନା ନା ଗୋ ନାରେ ନା ନା।
Oh my God, you like that.
ପ୍ରଭୁ ନୀଳ ଚକ୍ଷୁ ବାନା କରି ଆସୁନା। ଏଗୋ ମାମୁ, ଶୁଣିଲେ କଣ ପିଲା?
ଓ କଲିକ ଭାଞ୍ଜି, ଗୁଲଗୁଲଟା ଲମ୍ବା ଲମ୍ବାଟା ଆଣିଥିଲେ, ଶୁଣିଥାନ୍ତେ ଗୋ ବାବା।
ସତେ?
ହଁ।
ଆଗ ଜୟ ସରସ୍ୱତୀ ବୀଣା ଭାରତୀ ଅଜନା ଭାରତ ମୂରୁଖମତି। ନ ଆସିଲା କଣ୍ଠ ପଦ, ନ ଆସିଲା କଣ୍ଠ ପଦ, ନ ଆସିଲା କଣ୍ଠ ପଦ ଦେବୁ ମତେ ମହାମାଇ ଗୋ ମହାମାଇ।
ପଟୁଆରି ଗଲା ବେଳକୁ ରୂପାଇ ଥିଲା।
ପ୍ରଭୁ ମଟାଣେ ସୁବଳା ହୋଇ ଗୋ ମହାମାଇ। ଗୋ ମାମୁ, କାଁ ଗୋ ଘୋଡ଼ାକେ ଢୋକୁ ବୋଲେ ନା କି ଘୋଡ଼ାକେ ଢୋକବାରେ।
ଓ କଲିକ ଭାଞ୍ଜି। ହଁ।
ଶୁଣିଲେ କି ନାଇଁ ଗୋ?
ଶୁଣିଲେ, ଶୁଣିଲେ ଏଥର।
ଶୁଣିଲେ।
ନଡ଼ିଆ କଦଳୀ ଦେଲାକୁ ଶୁଣିଲେ ଯାଇ ଗୋ।
ଆଉ ଗୋଟେ କଦଳୀ ଦେବି।
ହଁ।
ତାକୁ ବି ଡାକିବା। ଆଗ ହିଙ୍ଗୁଳା ମିଙ୍ଗୁଳା ଦେବୀ ମା ପାଦେ କରୁଛି ଗୁହାରି। ହିଙ୍ଗୁଳା ମିଙ୍ଗୁଳା ଦେବୀ ମା ପାଦେ କରୁଛି ଗୁହାରି।
ଶୋଇଲା ବେଳକୁ ଦେବି, ଶୋଇଲା ବେଳକୁ ଦେବି। ଏତେବେଳୁ ତୁଇ ନାଇଁ ଶୁଦେ।
ପର୍ବତ ଶିଖରେ ବାସ ତୁମରି ଛତା ଗଡ଼ିରେ, ଛତା ଗଡ଼ିରେ। ତୁମ ନାମଟି ସୁଶୀଳା ଦେବୀ ଛତା ଗଡ଼ିରେ।
ଏଇଠି ଦେଖ, ମୁଇଁ
ଗୋ ମାମୁ, ଲୋକ କୁଣିଆ ଖାଇ ଯାଉଛେ ଗୋ।
ଓ ଘରେ ଆସିଗଲେ। ଦେଖି ଯେ ଦିନ ବେଳେ ଆସିକି ରାତିରେ କେନ୍ତା କି ଆଇଲ?
ହଁ। ନାଇଁ, ଆମର ଭେନେଇ ଘର ଡାକିଥିଲେ କି ନାଇଁ, ଭାଙ୍ଗମୁଣ୍ଡାର ଭେନେଇ ଘର ଏଟା ଡାକିଥିଲେ ଯେ ଏଟା ଯାଉଛି। ଆଉ ତା ଲଗେ ତ ମୋର ସାଙ୍ଗଟେ ବି ଅଛି ସେନେ।
ସତେ କି?
ହଁ, ସେ ବି ଡକେଇ ପଠେଇଥିଲେ।
ତା ଘର ଦେଖିଛ କି ନାହିଁ?
ହଁ, ଦେଖିଲେ।
ହଉ ହଉ, ଟିକେ କହିଦେଲ ତା ଘର କଥା, ତମ ମନର କଥା କୁହ ଟିକେ।
ଆ।
କହିଦିଅ।
ଏଡେ ଲମ୍ବା ଏଡେ କିଆଣି।
ଗୋ ମାମୁଁ।
ଓ କଲିଗଞ୍ଜି।
ଗୋ ଦେଖ ତ, ମୋର ପଛ ଆଡ଼େ ପିଲା ଧସି ଦଉଛନ୍। ନାନୀ ଭାଇ ସଙ୍ଗମ କର, ଯିବି ଶାଶୁ ଘର, ଯିବି ଶାଶୁ ଘର।
ପୁରା ଗରମ ମାଣ୍ଡି ଭଳିଆ ଲାଗୁଛି, ମାଣ୍ଡି ଭଳିଆ ପୁରା ଲାଗୁଛି।
ହଁ ମାମୁଁ।
ଓ କଲିଗଞ୍ଜି।
କେନ୍ ଆଡ଼େ ମୋ ଶାଶୁ ଘର ଜାଣିଛ ନା?
ଓ ତ ଦେଖି କହିଲେ ସିନା ଜାଣବ।
ସମ୍ବଲପୁର କେ ସେ ଖଣ୍ଡ ବାଟ, ନାନୀ ଭାଇ ମାନେ ମୋର, ଯିବି ଶାଶୁ ଘର ସମ୍ବଲପୁର, ନାନୀ ଭାଇ ଗୋ ଦାଦା।
କହିଲି ଓ କଲି।
ସତେ ଏଗୋ ଏଗୋ, ମୋ ବାପା ମା ପୁରା କେତେ ଗରିବ ଗୋ।
କେତେ କରିବ?
ହଁ, ହେଲେ ବି ସେଥିରେ ସେମାନେ ବିହା ଦେବା ଲାଗି ବାଟ ଚାହିଁଛନ୍ତି।
କାରବାରି କରିକି ଦେବେ ଆଉ ଦେଲେ ଗାଁ ମାନଙ୍କୁ ମାଗବେ ଦେଲେ ବି ଆଉ।
ହଁ। ଏବେ ସେ ପିଲାଟା ନାଇଁ କି ବଡ଼ା ଉତ୍ପାତାରେ ବୋଧେ ଲାଗୁଛି, ସେଥିଲାଗି ମତେ ବିହା କରିଦେଲୁ।
ସତେ କି ପିଲାଟା ପାରିକି ତମେ ଉତ୍ପାତିଆ ରହିଲ।
ହଁ। ନାଇଁ ନାଇଁ ନାଇଁ। ମା ବାପ ଜନମ କଲେ କେଡ଼େ ଦୁଃଖ ବଢ଼ାଇଥିଲେ ଗୋ। ଏ ମାମୁଁ, ମା ବାପ ଜନମ କଲେ କେଡ଼େ ଦୁଃଖ ବଢ଼ାଇଥିଲେ, ତାକେ କରି ପର ଯିବି ଶାଶୁ ଘର, ଯିବି ଶାଶୁ ଘର, ନାନୀ ଭାଇ ସାଙ୍ଗ କର, ଯିବି ଶାଶୁ ଘର ସମ୍ବଲପୁର, ନାନୀ ଭାଇ ମନେ। ମୋ ମାମୁଁ ତ ବହୁତ ମନ। ମୁଁ କେନେ ପଢୁଥିଲି କହିବି?
କୁହ କୁହ।
ଲୁଆପଙ୍କ ସ୍କୁଲ ପଢୁନଥିଲି, କେରଳାରେ ବଢି ଗଲି। ଲୁଆପଙ୍କ ସ୍କୁଲ ପଢୁନଥିଲି, କେରଳାରେ ପଢି ମୁଇଁ ଗଲି। ଏ ଗୋ ଦାଦା।
ଓ କଲିଗୋ, ଲୁହାପଙ୍କ ସ୍କୁଲରେ ପାଠ ପଢୁଥିଲ କି?
ନାଇଁ, ଆଉ ଥରେ ହେଲେ ସାଙ୍ଗ ବି କହିବି। ନାଇଁ, ଘଇତା କହିଲେ ବି ଚଲବା। ହଁ।
ଲୁହାପଙ୍କ ସ୍କୁଲରେ ପାଠ ପଢୁଥିଲ କି?
ହଁ।
କେତେ ଯାଏ ପାଠ ପଢିଲ?
ଦିଏ।
ସତେ କି ଲୁହାପଙ୍କରେ ଏବେ ନାଇଁ ନା?
ହଁ। ଅଛି ଅଛି ଅଛି, ଏଟା ନୂଆ ହେଲା ନା ଗୋଟେ।
ସତେ କି ରାଜା ପାଠ ପଢି ଯାଇଥିଲେ ଆଉ।
ହଁ।
ହଉ ଠିକ କୁହ।
ଆଗ ତାଙ୍କେ କରି ତୋର ଯିବି ଶାଶୁ ଘର, ଯିବି ଶାଶୁ ଘର। ଗୋ ମାମୁଁ, ତାକେ କରି ତୋର ଯିବି ଶାଶୁ ଘର ସମ୍ବଲପୁର ସତ ଦାଦା, ଖାଲି ଆଗ ଆଡେ ପଛ ଆଡେ ଖାଲି ଛେକୁଛ,
ତାକୁ ତ ଦେଖିକି ଆଉ ସହି ନାଇଁ ପାରବା।
ଶୋଇ ନାଇଁ ପାରବା ତ। ମୁଇଁ କେନ୍ତା ଦିଶୁଛି କହିବେ?
ଦେଖାକି ସମୟ ନାଇଁ।
ମୁଇଁ କେନ୍ତା ଦିଶୁଛି ଦେଖୁଛ କି ନାଇଁ?
ହଁ, ଦେଖ ପୁରା
ମାତା ପଦ୍ମିନୀ କେଶର ଗୋ ମାରା ତମର ନାଟା ପଦ୍ମିନୀ କେଶର ଗୋ ମୋର ନା, ତମର ନାଟା ପଦ୍ମିନୀ କେଶର ଗୋ ମୋର ନା।
କଲିଗଞ୍ଜ
କିଏ ତୋଲା ଭାତରେ ଆସ, କିଏ ଭାତରେ ଆସ, କିଏ ତୋଲା ଭାତରେ ଆସ।
ସତେ ନା
ମୋର ନାଟା ପଦ୍ମିନୀ କେଶର ଗୋ ମୋର ନା, ମୋର ନାଟା ପଦ୍ମିନୀ କେଶର ଗୋ ମୋର ନା।
ତମ ନାଁଟା ପଦ୍ମିନୀ ତାହେଲେ।
ହଁ ହଁ
ପଦ୍ମ ଫୁଲ ପରି ଫୁଟିଛ ଲାଗି ଆଉ ଲକ୍ଷ୍ମୀ ବିରାଜମାନ କରିଛି ଆଉ।
ହଁ।
ହଁ, ଗୁଣ ବି ସେଭଳିଆ ଅଛି ଆଉ।
ମା ବାପ ଗରିବ ଘର, ନେଇ ନାହିଁ ମୋଟର ସାଇକେଲ, ନେଇ ନାହିଁ ମୋଟର ସାଇକେଲ। ଗୋ ମାମୁଁ, ପୁରା ଘଣ୍ଟା ସାଇକେଲ ହେଲେ ଯାଇନା ବିଷୟ କହୁଛି, ନାଇଁ ଦେଲେ କେନ୍ତା ହବା?
ଓ କଲିଗଞ୍ଜି ଦିନରେ ଦିଆଯିବନି
ତାଙ୍କର ଘର କେନ୍ତା ଦେଖିବ କି ନାହିଁ? ଖେକରି ଘର ଆର୍ ବଡ ଟାଟେ ଦେଖ ଯାଉଛି ସେଠି।
ହେଲେ ଗୋଟେ କଥା ଆଉ ଏଇ ଚରକା ଲାଗିଛି ଏତେ ସାଇକେଲ ଠିକ ଗୋଟେ ଦେବ।
ହଁ, ତମେ ଦେଖିଲେ ବି ପାଣି ନାଇଁ ପଡ଼ିବ। ହଁ, ଯୌତୁକ ତ ଖୋଜୁଛନ୍ତି ଗୋ, ଆଜିକାଲି ଯୌତୁକ ନାଇଁ ଦେଲେ ବିହା ନାଇଁ ହେଇଦେବ।
ହଁ, ମାରିଲା
ହଁ ହଁ। ମା ବାପ ଗରିବ ଘର,
କଲିଗଞ୍ଜି।
আর তাকে করি তোর ଯିବି ଶାଶୁ ଘର, ଯିବି ଶାଶୁ ଘର। ମଥୁରାପୁରକେ ସେ ପଣ୍ଡ ଭାତ ନାନୀ ଭାଇ ମାମୁ ଘର। ଆସଲ ଆସଲ ମୋ ସାଙ୍ଗ ସରିସ, ଆସ ରାତ୍ର ମୋର ରହିତ ପାସ। ଆସଲ ଆସଲ ମୋ ସାଙ୍ଗ ସରିସ। ଏ ମାମୁ,
ଓ କଲିଗଞ୍ଜି
ଏଗୋ ନାଇଁ ରହିଲେ ମତେ ଏକଲା ଟିକେ ଡର ଲାଗବା।
ଡର ଲାଗବା।
ଆସଲ ମୋ ସାଙ୍ଗ ସରିସ, ଆଜ ରାତ୍ର ମୋର ରହିତ ପାଶେ। ଏ ମାମୁ, ବିହାଘର ମୋର 2 ଦିନ ରହିଲା ଗୋ, 4 ଦିନ ରହିଲା। ବିହାଘର 2 ଦିନ ରହିଲା ଗୋ, 4 ଦିନ ରହିଲା।
ହଁ, ସେଥିରେ ବସିଲେ ଖାଲି ବସିବେ ଆଗକୁ। ହଁ, ଭେନାଇ ମୋହର ଆସିବେ ବୋଲି ହାଟ ବାଟ ଖବର ଦେଲି। ଏ ମାମୁଁ, ତାକେ କରି ତୋର ଶାଶୁ ଘର ଯିବି ଶାଶୁ ଘର ସମ୍ବଲପୁର ନାନୀ ଭାଇ ମାନେ ମୋର। କୁଆଡ଼େ? ଏ ବୁଆ ମତେ ବାଡ଼ବ ଛାଡ଼ବ। ଏଗୋ ମାମୁଁ, ଏଗୋ ମୋର ଭେଣୀକେ ଆଇଲେ ଟିକେ କହିଦେବ ତୁମେ।
ହଁ, କହିଦେବି ଆସିଲେ।
ହଁ, ହେଲେ ସେମାନେ
ବାବାଙ୍କର ଜାଗା ଅଛି ଘର?
ନାଇଁ, ବାବାଙ୍କର ଘର ନାଇଁ, ତମ ଘର ଅଛି।
ମଣ୍ଡପ ବି ଅଛି। ଜାଗାରେ ରହିଯିବ। ସକାଳ ପାଇଲେ ଗାଡ଼ି ଟ୍ରେନ ଆସିବ।
ହଁ, ଏଇ ଚନ୍ଦନ ଲାଗୁଛି ଡର।
ହରିବୋଲ, ହରିବୋଲ।
ଏଇ ଚନ୍ଦନ ଲାଗୁଛି ଡର। ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିମୁ ଏଇଟାର ଖଣ୍ଡେ ଦୂର। କେନ୍ତା କରି ମୁଇଁ ଏକଲା ଯିମୁ ଏଇଟା ଖଣ୍ଡେ ଦୂର।
ଓ କଲିକବାଞ୍ଜି।
ହେଲେ ମୁଁ ଯାଉଛି।
ହେଇଥିବ। ସକାଳ ପାଇଲେ ଯିବ, କୁଆଡ଼େ ଯିବ ଆଉ?
ରାତିରେ ଆଉ କୁଆଡ଼େ ଯିବି କି?
କହିଦେବି ଆଉ।
ହଁ।
କାନ୍ଦିଗଲା, କାନ୍ଦିଗଲା, କାନ୍ଦି ଯାଇଛି ମାଗଣା କରିକି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଭଲେ ତ, ଭଲେ ତ, ଭଲ ଭାଇ, ଭଲ ନାଚ କରୁଥ, ଭଲ ପ୍ରାଇଜ ପାଉଥାଅ।
ଆଜ୍ଞା, ଯେ ଆଜି ଏପଟେ ଭୋଜି ଖାଟେ ଅଛେ।
କେନି କହ?
ହଁ, ତମେ ମୋ ସାଥିରେ ଗଲେ ସିନା ଜାଣବ। ଯିମା ନା? କାର ବାହାଘର ଜାଣିଛ କି ନାଇଁ? ଶାଳୀର ବାହାଘର। ସବୁ ସବୁ। ଏ କଲେଜ ବାଲି ଶାଲି ମୋର ଆଜି ବିହା ଘର, ନାଇଁ ମିଲେ ଗାଡି ମଟର। ସେ ଏଇନିକ ଦିନ ଘରେ ଅଛେ, ମୁଇଁ ବାହାରୁ ଆସୁ ନାହିଁ, ଚାଲି ଚାଲି ବହୁତ ଦୁର୍ବଳ ଲାଗୁଛେ। ଆରେ କଲେଜ ବାଲି ଶାଲି ମୋର ଆଜି ବିହା ଘର, ନାଇଁ ମିଲେ ଗାଡି ମଟର। ମୋ ମାମୁଁ ମୋର ନାଇଁ ମିଲେ ଗାଡି ମଟର। ବସ୍ ଗାଡି ନାଇଁ ମିଲୁଛେ, ଟେମ୍ପୁ ବି ନାଇଁ ମିଲୁଛେ, ଟେମ୍ପୁ ବି ନାଇଁ ମିଲୁଛେ।
ଗାଡ଼ି ମଟର ମିଳୁନାହିଁ। ଆରେ ଚମ୍ପା ଫୁଲ କଲି କଲି, ଚମ୍ପା ଫୁଲ କଲି କଲି,
ତାରକୁ ଦେଇ।
ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି କଲି। ଶାଳୀ ଭଲ ଲବଙ୍ଗ ଲତା, ହସି ପଦେ କହେ କଥା। ଶାଳୀ ଭଲ ଲବଙ୍ଗ ଲତା, ହସି ପଦେ କହେ କଥା। ତାହା ଲାଗି ମନ ମୋର ହେଉଛି ଘାଣ୍ଟି ଗୁଲି, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି କଲି। ଆଜ୍ଞା।
ହସିଲେ ତ ବହୁତ ମୋହିତ ପୁରା ହେଇଯାଇଛି।
ଆଜ୍ଞା, କାଣା କର୍ମା?
ତମ ଶାଳୀ ହସୁଥିଲେ ବି ଭଲ ଦିଶେ।
ଆଜ୍ଞା।
ଏ ଦେଖଲା ଦେଖଲା ଲାଗୁଛି ମତେ।
ତମେ ଦେଖିଥିବ ନା, ଘର ପାଖରେ ଜାଣିଲ ନା ଆଜ୍ଞା, ଗୋଟେ ବଡ଼ ଜିନିଷ ପକେଇଦେନି ହୋ। ସେ କହିଥିଲା ସାନ ଶାଳୀ ଦେବୁ ଭେଣେଇ ବେକର ମାଲି।
6ମାସର
6 ମାସର ଦରମା ଗଲା। ଆରେ କହିଥିଲା ସାନ ଶାଳୀ ଦେବୁ ଭେଣେଇ ବେକର ମାଲି। ତାହା ଲାଗି ମନ ମୋର ହେଉଛି ଘାଣ୍ଟି ଗୁଲି, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି। ଜାଣିଲ କି ନାଇଁ ଆଜ୍ଞା? ତମର ବଡ଼ ବୁହାରୀ ନାଇଁ ବୋଧଲା ହୋ। ସତେ?
କେମିତି ହଁ କରିତେ ହେଲେ?
ହେଟା ତ।
ହଁ, ତମର ମନ ସେନେ ବଲି ଯାଇଛେ।
ତା ନାନୀ ନାଇଁ ବୋଲୁଥିଲା, ବନ୍ଧା କଲି ଖେତ ଖୋଲା, ଇ ଶାଳୀ ଲାଗି ବନ୍ଧା କଲି ଖେତ ଖୋଲା। ତଥାପି ପଇସା ବି ନାଇଁ ନଥିଲା, ଜାଣିଲ କି ନାଇଁ? ବାଧ୍ୟ ବନ୍ଧା କରିବାକୁ ପଡ଼ିଲା। ସେ ତା ନାନୀ ନାଇଁ ବୋଲୁଥିଲା, ବନ୍ଧା କଲି ଖେତ ଖୋଲା। ତାହା ଲାଗି ଘରେ ମାଳ ଗାଲି ଡେଲି ଡେଲି, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା। ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନ, ଶୁଭ ଅନୁକୂଳ ଦେଖି ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି। ଭେଣେଇ ଖେଳା ଲୀଳା ସଂସାର ଲାଗି ଚାଲିଲା, ଶାଳୀ ଭେଣେଇ ଖେଳା ଲୀଳା ସଂସାର ଲାଗି ଚାଲିଲା। ଦୋଷ ଥିଲେ କ୍ଷମା ଦେବ ରଙ୍କ ନିଧିଲେ କେଭେରି, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଚାଲି, ଶାଶୁ ଘର ଯିବ ଚାଲି, ଚମ୍ପା ଫୁଲ କଲି କଲି।
ହୋ। ରଖିଥିଲା କେତେ ସେ ଭାବ,
ଗିଲିରେ ଯାଇ କାନ୍ଦ ଗିଲିରେ।
ସବୁ ଭାଙ୍ଗି ଦେଲା ଦଇବ।
ଓ 100 ଟଙ୍କା ଦେ।
କରୁ ଭାଇ।
ନାଇଁ ଆଣି ପଇସା କୁଆଡ଼େ ଯିବା?
ଭାଇ ବାଧୁଛେ ନା ଲୋକ ନାଇଁ? ରଖିଥିଲା କେତେ ସେ ଭାବ, ସବୁ ଭାଙ୍ଗି ଦେଲା ଦଇବ, ଦେଲା ଦଇବ। ଆରେ ଦଇବ, ଭାବିଲେ କି ହେବ, ଭାବିଲେ କି ହେବ? ଖାଲି ଛାଡ଼ି ଚାଲିଯିବ ଅନ୍ତର କରି। ସୁନା ମୋର ରସ ମାଧୁରୀ, ରସ ମାଧୁରୀ। କାଣା ବୋଲ ଭାଇ?
ପାଟି ନଥିବାରେ ତା ସାଙ୍ଗରେ ଶାଳୀରେ ନା ହେଲା।
ଶାଳୀର ଭାବ ଭେଣେଇ ଯୋଉ କଥାବାର୍ତ୍ତା କରୁଛି, ହସିଲା ଆଉ କେତେ ମଜା ନାଇଁ ଲାଗବା କାଇଁ?
ତୋର କାଁ ଅସୁବିଧା ହଉଛି?
କରୁଛେ ହେତା। ଛିଡ଼ିଗଲା ଗୋ ଛାତିର କଲିଜା, ଗୋ ଛାତିର କଲିଜା।
ହଁ।
ଓ ଭାଇ, ଭାବେ ବସି ମୁଁ କରୁଛେ ହେଦା, ଛିଡ଼ିଗଲା ଗୋ ଛାତିର କଲିଜା, ଗୋ ଛାତିର କଲିଜା। ଆରେ ଦଇବ, ଭାବିଲେ କି ହେବ ରେ, ଭାବିଲେ କି ହେବ? ଭାବେ ବନମାଳୀ ଥରେ ନାଇଁ ଭଲି। ଶାଲି ମୋର, ସୁନା ମୋର, ଗେଲେ ମୋର ରସ ମାଧୁରୀ, ରସ ମାଧୁରୀ। ଆଜ୍ଞା, କଣ ସାଥିରେ ଏମିତି କଥାବାର୍ତ୍ତା ହେଲେ ନାଇଁ ହୁଏ। କଲ ମନ ଶାଲି ତ ଘରେ ନାଇଁ ନ।
କିଏ ଖୁସି ହେଲା ତ?
ଖୁସି ବୋଲେ ଛାଡ଼ ତ ଆଜ୍ଞା। କହ ବିକଲ ମନ, ଶାଲି ତ ଘରେ ନାଇଁ ନ। ଶାଲି କଲପାଲେ ଯାଇଥିବା ସାଙ୍ଗ ବୁଲି, ଶାଲି ମୋର କଲପାଲେ ଯାଇଥିବା ସାଙ୍ଗ ବୁଲି। ଶାଲି ବିନା ମନ ଛନ ଛନ, ଶାଲି ତ ଘରେ ନାଇଁ ନ। କହ ବିକଲ ମନ, ଶାଲି ମୋର ଘରେ ନାଇଁ ନ।
ଓ ପିଲା ରହିଲା କି ଅଛି ବାକି?
ଆଜ୍ଞା। ବାକି ହେନ୍ତି ତ କହିଲେ ଆଜ୍ଞା ଚାଲିଥିବା।
ଓହୋ, ସରେନି?
ନାଇଁ ସରେ, ଶ୍ୱଶୁର ଘରକୁ ପହଞ୍ଚିବା ନାଇଁ ସରେ।
ହଁ, ତାହେଲେ ତ ଶାଲିକି ଦେଖାଇଦେଲେ ଭଲ ଲାଗବ।
ହଁ, ଭେଟ ହେଇଗଲେ ଭଲ ମନ୍ଦ କାଣା ସେ ବୁଝମା। ମୁଇଁ।